ମୁଁ ସେବେ ଚାପି ଚୁପିକିନା ରହିଲି, କାରଣ ମୋ ସ୍ୱାମୀ ଥିଲେ ବୋଲି। ସ୍ୱାମୀ ନାହାନ୍ତି ବୋଲି ମୁଁ ଗୋଡ଼ ବାହାରକୁ କାଢ଼ିଲି। ସ୍ୱାମୀ ଯଦି ଥିଲେ ବେଳେ ମୁଁ ଚୁପ୍ ହେଇନା ରହିଲି। ବୋହୂର ଗୋଟେ କର୍ତ୍ତବ୍ୟ ହୁଏ କି ସେ ଘର ଜିନିଷକୁ ବାହାରକୁ ଆଣିବନି, କିନ୍ତୁ ବୋହୂ ଉପରେ ଯଦି ଅତ୍ୟାଚାର ହେବ, ବୋହୂ ତ ପାଟି ଖୋଲିବ ନା। ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି କି ବୋହୂମାନେ ଚୁପ୍ ରହିବେ, ଭାଇ ମୁଁ ସେ ବୋହୂମାନଙ୍କ ଭିତରୁ ଭାଇ ନୁହେଁ। ସରୀ, ତୁମମାନେ ମୋତେ ଭଲ କମେଣ୍ଟ କଲେ ମୋର ବି କିଛି ଯିବନି, ଖରାପ କମେଣ୍ଟ କଲେ ବି କିଛି ଯିବନି। ଯେତେବେଳେ ମୋ ଉପରେ ଆଲିଗେସନ୍ ବହୁତ ସାରା ଲଗେଇଛନ୍ତି ମିଡ଼ିଆମାନଙ୍କ ଆଗରେ, ଆପଣମାନେ ବି ଜାଣିଛନ୍ତି, ପ୍ରପର୍ଟି ଲୋଭ, ପୁଅ ପଇସାରେ ଚଳୁଛି, ଇଏ ସିଏ, ମୋ ପୁଅକୁ ମାରିଛି ସିଏ, ବହୁତ କିଛି ଆଲିଗେସନ୍ ଲାଗିଛି। ଏଇଟା ଖାଲି ମୋ ଉପରେ ନୁହେଁ, ପ୍ରତି ବୋହୂମାନଙ୍କ ଉପରେ ଏସବୁ ଆଲିଗେସନ୍ ଲାଗୁଛି। ଏଇଟା କେଉଁ ନୂଆ କଥା ନୁହେଁ। ହଜବେଣ୍ଡ ମରିଗଲା ପରେ ସ୍ତ୍ରୀର କିଛି ବି ଗୋଟେ ନଥାଏ, ସବୁବେଳେ ତା ଉପରେ ଆଙ୍ଗୁଠିଟା ଉଠେ। ଯେହେତୁ ମୋତେ ଘରୁ ତଡ଼ିଦେଲେ, ତାପରେ ମୁଁ ଦେଖୁଛି କି ଆଫ୍ଟର ୱାନ୍ ଡେ ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ମାନେ ଯେଉଁ ଗିଫ୍ଟେଡ଼ ହେଇଯାଉଛି। ତ ଏ ଜିନିଷରେ ମୋର କେଉଁଠି ନା କେଉଁଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣନ୍ଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲଙ୍କୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ୍ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା, ତାପରେ ମୋତେ ଘରୁ ତଡ଼ିଲେ, ତାପରେ ମୋତେ ମୋ ରାଇଟ୍ସରୁ ବି ତଡ଼ିଲେ। ମୁଁ ତାଙ୍କୁ ପ୍ରପର୍ଟି ମାଗିନଥିଲି, ବଟ୍ ଏଠି ପ୍ରପର୍ଟି ଲୋଭ ଆଉ ଜଣଙ୍କର ଥିଲା, ତାଙ୍କୁ ହିଁ ଯେଉଁଟାକି ଗିଫ୍ଟେଡ଼ ହେଲା। ସେଇ ଜିନିଷଟା ସେମାନେ ପବ୍ଲିକକୁ ଆଣିନଥିଲେ, ଲୁଚେଇକିନା ରଖିଥିଲେ। ସବୁ ଜିନିଷ ଯଦି ପବ୍ଲିକକୁ ଆଣିଛ, ତାହେଲେ ଗିଫ୍ଟେଡ଼ର ବି ଭିଡ଼ିଓଟା ବି ଆଣିବାର ଥିଲା। ମୋ ପାଖକୁ କ'ଣ ପାଇଁ ଆସିନା ଭିଡ଼ିଓ ପହଞ୍ଚିଲା? ସେମାନେ ଭାବୁଥିଲେ କି ଏ ଜିନିଷଟା ଲୁଚିକିନା ରହିବ ବୋଲି, ବଟ୍ ମୋ ପାଖରେ ଆସିନା ପେପର ସହିତ ପହଞ୍ଚି ଯାଇଥିଲା ଜିନିଷଟା।
ଯେ ଏବେ ଗୋଟେ କଥା, ଆପଣ କହୁଛନ୍ତି ନଣନ୍ଦ ନଣନ୍ଦେଇଙ୍କର ହାତ ରହିଛି ରାହୁଲ ମୃତ୍ୟୁ ପଛରେ, ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ହାତ ରହିଛି। ଯେ ଦୁଇଟା ପରିବାର ଦୁଇ ଜଣଙ୍କର ଅଭିଯୋଗ, ଆପଣ କେମିତି ଦେଖୁଛନ୍ତି? ରାହୁଲ ମହାରଣାକୁ ହତ୍ୟା ଯୋଜନାବଦ୍ଧ ଭାବରେ କରାଯାଇଛି ନା ଇଏ ଗୋଟେ ଆପଣ ଯୋଉଟା କହୁଛନ୍ତି, ସେମାନେ ଯୋଉଟା କହୁଛନ୍ତି କାଳ୍ପନିକ ଅଛି?
ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଷ୍ଟାର୍ଟିଂ ଡେଜ୍ରୁ ମୁଁ କହିଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି, ଆଣ୍ଡ ଏବେ ବି ମୁଁ କହୁଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଯେହେତୁ ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି ଯାହାର ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ, ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାରୁଛି। ଯଦି ସେମାନେ କହୁଛନ୍ତି କି ମୁଁ ମାରିଛି ବୋଲି, ତୁମେ ଇନଭେଷ୍ଟିଗେସନ୍ କର। ତୁମକୁ କିଏ ମନା କରୁଛି କି ଇନଭେଷ୍ଟିଗେସନ୍ କରିବା ପାଇଁ? ଯେମିତି ମୁଁ ଆସିକିନା ଲଢ଼ୁଛି, ତୁମମାନେ ବି ଆସିନା ଲଢ଼ କି ଆମ ପୁଅକୁ ଆମ ବୋହୂ ମାରିଛି। ସତ ଅଟୋମେଟିକାଲି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। କେହି ଚାହିଁଲେ କାହାକୁ ଫସେଇ ପାରିବେନି।
କିଛି ଗୋଟେ ଭିଡ଼ିଓ ଆସୁଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଆପଣ ଗାଳି ଦେଉଛନ୍ତି, ଆପଣଙ୍କ ନଣନ୍ଦ ଆପଣଙ୍କୁ ଗାଳି ଦେଉଛନ୍ତି। ସେ ସମୟ କ'ଣ, ମାନେ କ'ଣ ଘଟଣା ଥିଲା?
ନଣନ୍ଦ ନୁହେଁ, ମୋ ହଜବେଣ୍ଡଙ୍କର ମୋର ଗୋଟେ ପର୍ସନାଲ୍ ଭିଡ଼ିଓ ଭାଇରାଲ୍ ହେଇଛି ବାହାରେ, ଯେଉଁଟାକି ମୋ ନଣନ୍ଦ ହିଁ କରିଛନ୍ତି, ଆଣ୍ଡ ସେଇଟା ମୋ ନଣନ୍ଦେଇଙ୍କ ଘରେ ହିଁ ରେକର୍ଡ଼ ହେଇଛି ସେ ଭିଡ଼ିଓଟା। ସେଥିରେ ରାହୁଲଙ୍କର କେସ୍ରେ କିଛି ଲେନା ଦେନା ନାହିଁ। ଆମେ ଷ୍ଟାର୍ଟିଂରୁ ହିଁ ସେମିତି ତୁ ତାରେ କଥାବାର୍ତ୍ତା ହଉ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ବାଡ଼ାବାଡ଼ି ଅଛି, ତାକୁ ନୂଆ କଥା ନୁହେଁ। ଏଇଟାକୁ ପବ୍ଲିକକୁ ଆଣିଲେ କିଛି ହେଇ ବି ଯିବନି କି ମୋତେ କିଛି ଫରକ ବି ପଡ଼ିବନି ଏ ଜିନିଷରେ। ମୁଁ ଆଜି ଏଇଠି ସିନା ଲଢ଼ୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତୁମ ପ୍ରପର୍ଟି ପାଇଁକି ମୁଁ ଲଢ଼ୁନି। ବଟ୍ ତୁମମାନଙ୍କର ଚିନ୍ତାଧାରାଟା କ'ଣ, ମୁଁ ସେଇଟାକୁ ବାସ୍ ଖାଲି ଦୁନିଆ ସାମ୍ନାକୁ ଆଣୁଛି, ସେତିକି ମୁଁ କରୁଛି। ଏବେ ତ ଯାହା ବି କିଛି ହେବ କୋର୍ଟରେ ହିଁ ହେବ, ଲିଗାଲି ପ୍ରୋସେସ୍ରେ ହିଁ ହେବ ସବୁ କିଛି ଜିନିଷ।
ଆପଣ ଯେଉଁ କହୁଥିଲେ 50 ଲକ୍ଷର ସୁନା ଆପଣଙ୍କର ହଜିଛି, କାଲି ଖୋଳ ପଡ଼ିଥିଲା, ତାର ଆପଣ କୋର୍ଟରେ କିଛି ରଖିଛନ୍ତି କି?
ସବୁ ମୋ ପାଖରେ ବିଲ୍ ଅଛି। ଯଦି ବିଲ୍ ନଥିବ ମୁଁ କ'ଣ ପାଇଁ ବାହାରକୁ ଗୋଡ଼ କାଢ଼ିବି? ମୋ ପାଖରେ ବିଲ୍ ଅଛି। ସେମାନଙ୍କ ପାଖରେ ଯଦି ବିଲ୍ ଅଛି, ସେମାନେ ଯାଆନ୍ତୁ ନା କେସ୍ ଲଢ଼ନ୍ତୁ। ସେମାନଙ୍କ ପାଖରେ ଯଦି ପ୍ରୁଫ୍ ଅଛି କି ମୁଁ ସୁନା ନେଇ ଆସିଛି ବୋଲି, ଯାଆନ୍ତୁ କେସ୍ ଲଢ଼ନ୍ତୁ। ମୁଁ ତ କେସ୍ଟା ଦେଇଛି, ସେମାନେ କେସ୍ ସିନା ଲଢ଼। ଲଢ଼ିକି ଲଢ଼ିଲା ପରେ ଯେଉଁ ଜିତ କେସ୍କୁ। ମୁଁ ତ ମନା କରିନି ତୁମମାନଙ୍କୁ ଲଢ଼ିବା ପାଇଁ କି ନା, ମୁଁ ତୁମମାନଙ୍କୁ କହୁଛି ତୁମମାନଙ୍କୁ ଦେଇଦିଅ ବୋଲି। ତୁମମାନେ ଜାଣ କେସ୍ଟା ଲଢ଼, ତୁମକୁ କିଏ ମନା କରୁଛି? ଖାଲି ସେମାନେ ସିନା ଖାଲି ଗପି ଶିଖିଛନ୍ତି, କାମରେ କିଛି ନାହିଁ। ଆଜି ଯାଏଁ ଯଦି ସେ କାମରେ କିଛି କରିଥାନ୍ତେ, ସେମାନେ ବହୁତ କେସ୍ ଅଲରେଡ଼ି ଜିତି ସାରନ୍ତେଣି। ଗୋଟେ ବି ଆଜି ଯାଏଁ ତାଙ୍କ ରେକର୍ଡ଼ରେ କିଛି ବି କେସ୍ ନାହିଁ।
ଆଡଭୋକେଟ୍ କହୁଛନ୍ତି ଆପଣ ଭୁଲ ତଥ୍ୟ ଦେଉଛନ୍ତି, ମିଛ କଥା କହୁଛନ୍ତି 50 ଲକ୍ଷର ସୁନାକୁ ନେଇ।
ଯିଏ ସବୁବେଳେ ହାରି ଆସିଛନ୍ତି ସବୁ କେସ୍ରେ, ଯେତିକି ଯାକ ସେ କେସ୍ ଆଜି ଯାଏଁ ଧରିଛନ୍ତି, ସବୁ ଯାକ ସେ ହାରିଛନ୍ତି। ସୌମ୍ୟଙ୍କର କେସ୍ ହାରିଛନ୍ତି, ସବୁ ଯାକ କେସ୍ ସେ କରିଛନ୍ତି। ବଟ୍ ଏଇ ଜାଗାରେ ମୁଁ ସୌମ୍ୟଙ୍କର ୱାଇଫ୍ ନୁହେଁ କି ମୋ ସହିତ ଏଇଟା ହେଇଯିବ ମୁଁ ଚୁପ୍ ହେଇକିନା ରହିଯିବି। ସେମାନେ ଭାବୁଥିବେ କି ମୁଁ ସୌମ୍ୟର ୱାଇଫ୍, ସୌମ୍ୟର କେସ୍ ଯେମିତି ଚୁପ୍ କରିଦେଲେ ସେମିତି ସେ କରିଦେବେ ବୋଲି, ବଟ୍ ଏ ଜାଗାରେ ସେ ଜିନିଷ ହେଇପାରିବ ନାହିଁ। ସେ ଯଦି କାଲି ସକାଳେ ସିଏ ବି ଏ ଜିନିଷରେ ଥିବେ, ମୁଁ ତାଙ୍କୁ ବି ଘୋଷାଡ଼ିବି, ତାଙ୍କୁ ବି ଘୋଷାଡ଼ିବି। ମୁଁ ଟ୍ରାଏ କରିବି କି ତାଙ୍କର ଯେମିତି ଲାଇସେନ୍ସଟା ପୁରାପୁରି ମାନେ ଯେଉଁ ଇଏ ହେବ, ସସ୍ପେଣ୍ଡ ହେବ।
ଯେ ଏଇ ଆରୋପ ପ୍ରତ୍ୟାରୋପ ଭିତରେ ରାହୁଲ ମହାରଣାକୁ ନ୍ୟାୟ ଦେବ କିଏ, ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ସହିତ ଜଣେ ଅଲଗା ଓକିଲ ଅଛନ୍ତି, ତାଙ୍କ ସହିତ ଜଣେ ଅଲଗା ଓକିଲ ଅଛନ୍ତି। ଆପଣ ଲଢ଼ିବେ କି ରାହୁଲଙ୍କ ନ୍ୟାୟ ପାଇଁ?
ଅବଭିୟସଲି ଲଢ଼ିବେ, କାହିଁକିନା ମୁଁ ଜାଣିଛି କି ଯେଉଁ ଓକିଲ ଲଢ଼ୁଛନ୍ତି ସେ ମୋ ହଜବେଣ୍ଡଙ୍କର କେସ୍ ନେବାର ଲାୟକ ନୁହନ୍ତି। କାହିଁକିନା ସିଏ ଅଲରେଡ଼ି ଗୋଟେ କେସ୍ ଗୋଟେ ଲୟରଙ୍କର ଦେଖାଯାଏ ତାଙ୍କର ବ୍ୟାକଗ୍ରାଉଣ୍ଡ କେସ୍କୁ ଦେଖିକି, ସେ କେତେଟା କେସ୍ ଜିତିଛନ୍ତି, କେତେଟା କେସ୍ ହାରିଛନ୍ତି, ତାକୁ ଦେଖିକିନା ଆମେ କେସ୍ ଦେଉ। ସେ ରିସେଣ୍ଟଲି ଗୋଟେ ସେମିତିଆ ଗୋଟେ କେସ୍, ସୌମ୍ୟଙ୍କର କେସ୍ ଧରିଥିଲେ, ଯେଉଁଟାକି ସେ ଜିତି ପାଇଲେ ନାହିଁ। ମୁଁ ତାଙ୍କ ଉପରେ କେମିତି ଭରସା କରିବି? ଏ ଜାଗାରେ ସେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଦେଖୁଛି। ଆଗକୁ ଯେଉଁଠି ସେ ଡାଉନ୍ ହେବେ, ସେ ଜାଗାରେ ମୁଁ କେସ୍ କରିବି। ସେଥିପାଇଁ ମୁଁ ଆଜି ଆଉ ଗୋଟେ କେସ୍ କରିବା ପାଇଁ ଆସିଛି।
ଯେ ଆପଣ ତ ସେ ଓକିଲଙ୍କ ସହିତ ମଞ୍ଚେଶ୍ୱର ଥାନା ଯାଇଥିଲେ, କେମିତି ତଦନ୍ତ ହେଉଛି କ'ଣ ହେଉଛି ବୁଝିବା ପାଇଁ। ସେତେବେଳେ ଜାଣିପାରିଲେନି ଯେ ଜଣେ ଓକିଲ ଏମିତି?
ତାଙ୍କୁ ଆମେ କେସ୍ ଲଢ଼ିବା ପାଇଁ ଦେଇନଥିଲୁ। ସେ ଲୟରଙ୍କୁ ମୋ ମଉସା ଦେଇଥିଲେ ପିଟିସନ୍ ମାରିବା ପାଇଁ କି ସେମାନେ ଯେମିତି ବେଲ୍ ଆପ୍ଲାଏ ନ କରିବେ।
ଇଏ ଦେଖିଲେ କି ପିଟିସନ୍ ମାରିବା ପାଇଁ କି ମୁଁ କାହିଁ ରହିବି, ମୁଁ ସେ କେସ୍ଟାକୁ ଜିତିବି। ସେଥିପାଇଁ ମୋ ଶାଶୁଘର ଲୋକଙ୍କ ମାଇଣ୍ଡ ୱାଶ୍ କରିନା, ମାନେ କେସ୍ଟାକୁ ଜିତିବା ପାଇଁକି ଆସୁଛନ୍ତି। ଏବେ ଦେଖିପାରୁନାହାନ୍ତି କି ଆପଣ, ମୋ ଲୟର କେତେଥର ମିଡ଼ିଆ ଆଗକୁ ଆସିଲେଣି, କଥା କହିଲେଣି, ସିଏ କେତେଥର ଏଇଠି ଆସିନା ମାନେ ଯେଉଁ ବାଡ଼େଇ ପିଟି ହେଲେଣି ମିଡ଼ିଆ ଆଗରେ, ମାନେ ଯେମିତି ନିଜର ଲୟର, ସିଏ ସମ୍ପର୍କୀୟର ଲୟର, ଟାଇଟେଲ୍ ସେମ୍ ହେଇଗଲେ ତୁମେ ଆମର ଯେଉଁ ରକ୍ତ ସମ୍ପର୍କ ହେଇଯିବନି। ପଏଣ୍ଟ ହେଉଛି କି ତୁମ ଟାଇଟେଲ୍ ସେମ୍ ହେଇପାରେ, ବଟ୍ ତୁମେ ଆମର ଏମିତି ଫ୍ୟାମିଲି ରିଲେସନ୍ ନୁହେଁ। ସିଏ ତାଙ୍କର ଫ୍ୟାମିଲି ଲୟର ନୁହେଁ। ସେ ଲୟରଙ୍କୁ ମୁଁ ବୁଝିଥିଲି ପିଟିସନ୍ ପାଇଁକି। ତାପରେ ଏମାନେ ତାଙ୍କୁ ପଇସା ପତ୍ର ଦେଇକିନା ଏମିତି କ'ଣ କରିଛନ୍ତି ଯେ କି ସେ କି ରସ ତାଙ୍କୁ ଦେଇଛନ୍ତି ଯେ ସେ ଖାଲି ତାଙ୍କରି ନାଁ ଖାଲି ଗାଉଛନ୍ତି। ବଟ୍ ଗାଇଲେ କ'ଣ, କାମରେ ଯାଇକିନା କରିକିନା ଦେଖ। ମୋତେ ଧମକି ଦେଉଛନ୍ତି IT ବି, ମୋ ପାଖରେ ସବୁ କିଛି ଅଛି, ନହେଲେ ବିନା ପ୍ରୁଫ୍ରେ ମୁଁ ସାମ୍ନାକୁ ଆସିବିନି। ମୋର ବିଲ୍ ଅଛି ଆଣ୍ଡ ତା ବାଦ ବି ମୋ ବାବା ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍, ତାଙ୍କର ସବୁ କିଛି ଜିନିଷ ପ୍ରୁଫ୍ ଅଛି। ଚାହିଁଲେ ବି ଏବେ ଯଦି ମୁଁ IT ଆଡ଼କୁ ଯିବି, ଏମାନେ ଫସିଯିବେ। 5 ଟଙ୍କା ଅକ୍ସିଜେନକୁ 400 ଟଙ୍କାରେ ବିକୁଛନ୍ତି, ଫସିବ କିଏ, ମୁଁ ନା ସିଏ ଫସିବେ? ତ ସିଏ କହିବା ଆଜ୍ଞା, କହିବେ ବହୁତ ଲୋକ, ଖଡ଼ାଖିଆ ତ ବହୁତ ଅଛନ୍ତି ମାର୍କେଟରେ।
ଯେ ଆପଣ ଗୋଟେ କଥା କହିଥିଲେ ଯେ ରାହୁଲଙ୍କର ଆକାଉଣ୍ଟ ବିଜନେସ୍ ସହିତ ଟାଇପ୍ ନଥିଲା, ଥିଲା ସୋନାଲିକା ସାଗରିକାଙ୍କର ଆକାଉଣ୍ଟ। ଯେତେବେଳେ ଆପଣ ମନା କଲେ କି ରାହୁଲଙ୍କ ଆକାଉଣ୍ଟ ବିଜନେସ୍ ସହିତ ଟାଇପ୍ ହେଲା, ସେଇଠୁ ଆରମ୍ଭ ହେଲା ମହାଭାରତ।
ନାଇଁ, ରାହୁଲଙ୍କ ଆକାଉଣ୍ଟ ବିଜନେସ୍ରେ ଟାଇଅପ୍ ଥିଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଉନଥିଲା, ସୋନାଲି ଆକାଉଣ୍ଟକୁ ପଇସା ଯାଏ। ତାପରେ ଯେତେବେଳେ ସୋନାଲି ଆକାଉଣ୍ଟଟାକୁ ରାହୁଲ କାଟିଦେଲେ, ଯେତେବେଳେ ପଇସା ମଗାମଗିର ପ୍ରୋବ୍ଲେମ୍ ହେଲା ବାହାଘର ପରେ, ମାନେ ମୋ ବାହାଘର ନୁହଁ, ସୋନାଲି ବାହାଘର କାଟିଦେଲେ, ତାପରେ ରାହୁଲଙ୍କ ଆକାଉଣ୍ଟ ଟାଇଅପ୍ ରହିଲା। ତାପରେ ସେମାନେ ରାହୁଲଙ୍କୁ ଘରୁ ସାଇଡ଼୍ କରେଇଲେ, ଯାହାର କି ମୋ ପାଖରେ ପ୍ରମାଣ ଅଛି। ସୋନାଲି ମୁହଁରେ ନିଜେ କହିଛନ୍ତି କି ସେମାନେ ମୋ ନିଜର ନୁହନ୍ତି। ସେ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ଖାଲି ସାଦକିଆରେ ଆମମାନେ ତାଙ୍କୁ ନେଇଥିଲୁ ଖୁଆଇବା ପାଇଁକି। ସୋସିଆଲ ମିଡ଼ିଆକୁ ଆନା କହିଲେ କି ଏମାନେ ମୋ ନିଜର ନୁହନ୍ତି। ତୁମ ଭାଇ ଭାଉଜ ନିଜ, ମୁଁ ତ ବାହା ହେଇନଥିଲି ଛାଡ଼ିଦିଅ, ତୁମ ଭାଇ ଯଦି ନିଜର ନୁହନ୍ତି ତାହେଲେ ତୁମର ନିଜର ତାହେଲେ କିଏ? ମୋ ପଏଣ୍ଟ ହେଉଛି ସେଇଠି।
ଯେ ଆପଣ ଗୋଟେ କଥା କହିଥିଲେ 2000 ଟଙ୍କା ଆପଣ ମାଗିଥିଲେ, ଆପଣଙ୍କୁ ମିଳିନଥିଲା 2000 ଟଙ୍କା, କିନ୍ତୁ ତାଙ୍କ ପାଖରେ ପ୍ରମାଣ ଅଛି ବୋଲି କହୁଛନ୍ତି 2000 ଟଙ୍କା ଆମେ ରଖ।
ଦେଇଥିଲେ ତ, ମୁଁ ତ କହିଛି ଦେଇଥିଲେ, କିନ୍ତୁ କେତେ ଜିନିଷ ପରେ ଦେଇଥିଲେ। ମେଡ଼ିକାଲ ବିଲ୍, ମେଡ଼ିକାଲର ଫଟୋ, ମେଡ଼ିସିନର ଫଟୋ ୱିଥ୍ ମେଡ଼ିସିନ ଷ୍ଟୋର୍। କେଉଁ ହେଲ୍ଥ ଇନ୍ସୁରାନ୍ସ ବାଲା ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ଫଟୋ ନିଅନ୍ତି? ମୁଁ ତ କାହିଁ ଆଜି ଯାଏଁ କାହିଁ ଦେଖିନି। ମୋର ବି ହେଲ୍ଥ ଇନ୍ସୁରାନ୍ସ ଅଛି, ମୁଁ ଏ ଜିନିଷ କେବେ ଦେଖିନି। ସେ କେଉଁଠି କ'ଣ କରିଥିବେ। ତାଙ୍କର ମୋଟିଭ୍ ଥିଲା କି 2000 ଟଙ୍କା ଦେବାର ନଥିଲା, ସେଥିପାଇଁ ସେ ଘଣ୍ଟାଏ ମୋତେ ସେଠି ୱେଟ୍ କରାଇଲେ। ସିମ୍ପଲ୍ କଥା ହେଉଛି ଏଇଟା।
ମ୍ୟାଡ଼ାମ୍, ପ୍ରକୃତରେ କ'ଣ ଗୋଟେ ସ୍ୱାମୀ ମରିଗଲା ପରେ ବୋହୂକୁ ଏମିତି ହଇରାଣ କରନ୍ତି ଶାଶୁ?
ବହୁତ ଅତ୍ୟାଚାର କରନ୍ତି, ବହୁତ। ସବୁ ଘରେ ନୁହେଁ, ସବୁ ଘରେ, ପ୍ରାୟ ଘରେ ବୋହୂମାନଙ୍କୁ ଝିଅ ଭଳିଆ ଦେଖନ୍ତି। କିନ୍ତୁ ମୋ ଶାଶୁଘର ମେଣ୍ଟାଲିଟି ଏତେ ୱିକ୍ ଯେ କି ସେମାନେ ବୋହୂକୁ ଘରର ଚାକର ବୋଲି ଭାବିଛନ୍ତି। ସେମିତି ଯଦି ହେବାର ଥିଲା, ତମେ ତମ ଘରକୁ ବୋହୂ ହିଁ କରିନଥାନ୍ତ, ତମେ ତମ ଝିଅକୁ ବି ସେଇ ସଂସ୍କାର ଦେଇକିନା ତମେ ତମ ଶାଶୁଘରୁ, ତାଙ୍କ ଶାଶୁଘରୁ ପଠେଇଥାନ୍ତ। ଝିଅ ଯଦି ସେମିତି କରିପାରିଥାନ୍ତା, ବୋହୂଠୁ କାହିଁକି ଏକ୍ସପେକ୍ଟ କରୁଛ? ଗୋଟେ ବୋହୂ ହିଁ ଗଲେ ତମ ଘରେ ସବୁ କିଛି କରିବ। ମୁଁ ତ ସବୁ କିଛି କରୁଥିଲି, କଲା ପରେ ବି ଆଲିଗେସନ୍ ଲଗେଇଲେ।
କଷ୍ଟ ହୁଏ?
ମୁଁ କଷ୍ଟ ହୁଏନି, କାହିଁକିନା ମୁଁ ଯେଉଁ ଜିନିଷଟା କରିଛି ସେଇଟା ଭଗବାନ ଦେଖିଛି, ମୋ ହଜବେଣ୍ଡ ଦେଖିଛନ୍ତି। ଏଇ ଜିନିଷ ମୋତେ କିଛି ଫରକ ପକାଉନି। ସେ ଯେଉଁ କହୁଛନ୍ତି ଓଲଟା କାଦୁଅଟା ତାଙ୍କରି ଉପରକୁ ହିଁ ଛିଟକୁଛି, କୁହନ୍ତିନି କି କାଦୁଅକୁ ଟେକା ପକେଇଲେ ଛିଟକିବ ନିଜ ମୁହଁକୁ, ନିଜ ମୁହଁକୁ ଛିଟକୁଛି। ଲୋକମାନେ ତାଙ୍କୁ ହିଁ ତାଙ୍କର ଝିଅର ସଂସ୍କାରଟା ଦେଖାଉଛନ୍ତି। ମୋତେ କିଛି କହିବା ପାଇଁ କି ଭିତରେ ପଡ଼ିବନି।
ହଠାତ୍ କଲ୍ ରେକର୍ଡ଼ିଂ ଭାଇରାଲ ହେଲା ଯେ ଏଇ ସମୟରେ କଲ୍ ରେକର୍ଡ଼ିଂର କ'ଣ ଗୁରୁତ୍ୱ ଥିଲା ବୋଲି ଭାବୁଛନ୍ତି ଆପଣ?
ସେମାନେ ଚାହୁଁଥିଲେ କି ମୋ କେସ୍ଟାକୁ ଡାଉନ୍ କରିଦେବେ, ମୁଁ ଯେଉଁ ଷ୍ଟେପ୍ଟା ଉଠେଇଛି ସେଟାକୁ ଡାଉନ୍ କରିକିନା ଏ କେସ୍ଟାକୁ ଫ୍ରଣ୍ଟକୁ ନେଇ ଆସିବେ। ବଟ୍ ଏ କେସ୍କୁ ଫ୍ରଣ୍ଟକୁ ଆଣିଲେ କ'ଣ ହେବ ଭାଇ? ମୋ ବ୍ଲଗ୍ ଲୋକମାନେ ଦେଖିଛନ୍ତି, ମୁଁ ସେମିତି ହିଁ କଥା। ଆମ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବଣ୍ଡିଙ୍ଗ ସେଇଆ। କାହା ହଜବେଣ୍ଡ ୱାଇଫ୍ଙ୍କ ଭିତରେ କେମିତି କ'ଣ ବଣ୍ଡିଙ୍ଗ କେହି କହିପାରିବେନି। ବଟ୍ ଏଇଟା ଇଲିଗାଲ୍। ପର୍ସନାଲ୍ ଜିନିଷକୁ ତୁମେ ମୋ ହଜବେଣ୍ଡକୁ ଡ୍ରିଙ୍କସ୍ ଦେଇକିନା ରେକର୍ଡ଼ିଂ କରିକିନା ଭାଇରାଲ୍ କରିବା, ସେ ଅଧିକାରଟା ତୁମର ନୁହେଁ। ସେଇଟା ଯେଉଁଟାକି ସେମାନେ, ଏଇଟା ମୁଁ ବି ତ କରିଛି।
ଫୋନ୍ ପରେ ଟ୍ରାଞ୍ଜାକ୍ସନ୍ ବି ଭାଇରାଲ ହେଲା। ହଁ।
ମୁଁ ତ ୱିଥ୍ ନମ୍ବର କରିଛି ତୁମମାନଙ୍କ ସହିତ। 32,000, 40,000, ତୁମମାନେ ମୋତେ 32,000, 40,000 ଟଙ୍କା ଦେଇଛ କି? ମୁଁ ତାଙ୍କ ବାପାଙ୍କୁ ଦେଇଛି, ତାଙ୍କ ମାଆଙ୍କୁ ଦେଇଛି, ତାଙ୍କ ଭଉଣୀକି ଦେଇଛି, ତାଙ୍କ ପୁଅକୁ ଦେଇଛି। ମୁଁ ଚାରି ଜଣଙ୍କୁ ଦେଇଛି। ସିଏ କାହାକୁ ଖାଲି ଗୋଟେ ମୋତେ ଦେଇଛନ୍ତି। ମୁଁ ମୋ ବାପା ମାଆଙ୍କୁ ଦେବା ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି? ପଏଣ୍ଟ ହେଉଛି ସେଠି।
ଏହାର ଶେଷ କୋଉଠି ମ୍ୟାଡ଼ାମ୍?
ଶେଷ ହେବ ଯେଉଁଠି ମୁଁ ଦେଖିବି କି ରାହୁଲଙ୍କର କେସ୍ ଲଢ଼ା ଚାଲିବ ଠିକ୍ସେରେ, ମୋ ଉପରେ ବି ଇନଭେଷ୍ଟିଗେସନ୍ ହେବ, ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ହେବ, ପ୍ରପର୍ ୱେରେ ଯେଉଁଟା ଯିବ ସେଇଠି ହିଁ ଏଣ୍ଡ ହେବ ଏଇଟା। ଏ କେସ୍ର ଏଣ୍ଡ ଏବେ ତ ଲିଗାଲି ୱେରେ ହେବ ସବୁ କିଛି, ପବ୍ଲିକାଲି କିଛି ହେବନି। କାହିଁକିନା ଏମାନେ ପୁରାପୁରି ନିଜ ଝିଅ ଜ୍ୱାଇଁଙ୍କ ଇଜ୍ଜତକୁ ବଞ୍ଚେଇବା ଚକ୍କରରେ ମୋ ହଜବେଣ୍ଡଙ୍କ ଇଜ୍ଜତଟା ପକାଉଛନ୍ତି। ତ ମୁଁ ଚାହୁଁଛି ଏଇଟା ପୁରା ଲିଗାଲି ୱେରେ ହଉ। ତ ଲିଗାଲି ୱେରେ ହେବ। ଆଜି ଯେଉଁଟା ମୁଁ ଫାର୍ଷ୍ଟ ଷ୍ଟେପ୍ ନେଲି, ଆଗକୁ ଆଗକୁ ବି ନେବି। ଯେଉଁଦିନ ଦେଖିବେ କି ରାହୁଲଙ୍କର କେସ୍ଟା ୱିକ୍ ହେବ, ସେଦିନ ମୁଁ ଆଉ ଫିର୍ ସେ ରିଓପନ୍ କରିବି କେସ୍। ଯେମିତି
ଯେ ଶ୍ୱଶୁର କହୁଛନ୍ତି ସମ୍ପତ୍ତି ପାଇଁ ଏମିତି କରୁଛନ୍ତି ତ୍ରିଷ୍ମା।
ମୁଁ ତ ସମ୍ପତ୍ତି ମାଗିନି। କେଉଁ ଗୋଟେ ବାଇଟ୍ରେ ମୁଁ ସମ୍ପତ୍ତି କଥା କହିଛି? ମୁଁ ସମ୍ପତ୍ତି କଥା ହିଁ କହିନି। ବାସ୍ ମୁଁ ଖାଲି କହିଛି କି ମୋତେ ମୋ ଶାଶୁଘରେ ରହିବାର ଅଛି। ବଟ୍ ସମ୍ପତ୍ତି ଲୋଭ ଯାହାର, ସେମାନେ ଆଜିକା ଡେଟ୍ରେ ତା ନାଁରେ ୱିଲ୍ କରିଦେଲେ ଜିନିଷଟାକୁ। ସମ୍ପତ୍ତି ଲୋଭ ମୋର ଥିଲା ନା ତାଙ୍କର ଥିଲା? ମୋର ଯଦି ସମ୍ପତ୍ତି ଲୋଭ ଥାନ୍ତା, ମୁଁ ତ ସେଠୁ ଆସି ହିଁ ନଥାନ୍ତି, ସେଇଠି ପଡ଼ିକି ଥାନ୍ତି, ସେଇଠି ସହିକି ଥାନ୍ତି। ବଟ୍ ମୁଁ ସେଟାକୁ ଚୁଜ୍ କଲି ନାହିଁ।
କୋଉଟା ତାଙ୍କ ନାଁରେ କରାଗଲା?
ପୁରା ଘରଟା ଅଲରେଡ଼ି ଗୋଟେ ଜାଗା ତାଙ୍କ ନାଁରେ ହେଇଥିଲା ବାହାଘର ଟାଇମ୍ରେ। ଏ ଜାଗାଟା ମୋ ହଜବେଣ୍ଡଙ୍କ ନାଁରେ ଥିଲା, ସେଥିପାଇଁ ତ ମୋ ହଜବେଣ୍ଡ ଘରଟା ବନେଇଥିଲେ ଦୋକାନ ପଇସାରୁ। ଦୋକାନ ଯେତେବେଳେ ଖଟୁଥିଲେ, ସେ ହଜବେଣ୍ଡ ପଇସା ମୋର ଦୋକାନ ପଇସାରୁ ବନେଇଥିଲେ। ତ ସେ ଜିନିଷଟା ତାଙ୍କ ନାଁକୁ ୱିଲ୍ ହେଇଗଲା। ନିଅନ୍ତୁ, ଯାହା ପାଇଁକି ମୁଁ ସେ ଘରକୁ ଯାଇଥିଲି, ସେ ଘରେ ମୁଁ ସିଏ ନାହାନ୍ତି।
ମୋର ସେ ଘର ପ୍ରତି କିଛି ଲୋଭ ବି ନାହିଁ। ସେ ଘରଟାକୁ ସିଏ ବି ଭୋଗ କରିପାରିବେନି, ସେ ଘରଟାକୁ ମୋ ଭଣଜା ହିଁ ଭୋଗ କରିବେ, ଯାହାଙ୍କୁ ରାହୁଲ ତାଙ୍କ ନିଜ ପୁଅ ଭଳିଆ ଦେଖୁଥିଲେ। ସେ ଘରଟା ଜେନେରେସନ୍ ୱାଇଜ୍ ଚାଲିବ, କିନ୍ତୁ କର୍ମ ଫଳଟା ତ ତୁମ ଉପରେ ପଡ଼ିବ ନା। କର୍ମର ଫଳରୁ ତୁମେ କେବେ ପଛୁଆ ଯାଇପାରିବ କି? ଘରେ ତ ଆମେମାନେ ବି ଏବେ କେଉଁଠି ନା କେଉଁଠି ମୁଣ୍ଡ ଝୁକିକିନା ରହିଯିବା। ଘରେ ନେଇ ତୁମେ କ'ଣ ମାନେ ଯେଉଁ କୋଟିପତି ହେଇଯିବ ନା କ'ଣ ହେଇଯିବ? ଘରଟା ତୁମ ଛୁଆ ପାଇଁ ସେଇଟା ସେଭିଂ, ତା ଛୁଆ ପାଇଁ ସେଇଟା ସେଭିଂ।
ସୋସିଆଲ ମିଡ଼ିଆରେ ବାପା ମା ଆସିକି କହୁଛନ୍ତି, ଆପଣ ଶାଶୁ ଶ୍ୱଶୁର, ଆପଣ ବି ସୋସିଆଲ ମିଡ଼ିଆରେ କହୁଛନ୍ତି, ଗୋଟେ ନାରେଟିଭ ସୃଷ୍ଟି କରୁଛି କି ଯେ ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଉଛି ଯେ ଏମିତି ସୋସିଆଲ ମିଡ଼ିଆରେ ଘର କଥା ଯାଇକି ପଦାରେ ପଡ଼ୁଛି?
ଘର କଥା ପଦାରେ ପଡ଼ୁଛି ଯେତେବେଳେ ବୋହୂମାନଙ୍କୁ ଅତ୍ୟାଚାର ହେଉଛି, ବୋହୂମାନେ ଯେତେବେଳେ ଚାରି କାନ୍ଥରେ ସହୁଛନ୍ତି, ସେତେବେଳକୁ ବୋହୂମାନଙ୍କ ଉପରେ ଅତ୍ୟାଚାର ହେଉନି? ସେତେବେଳେ ଏଇଠି ମୋ ଭଳିଆ ବହୁତ ସାରା ଲୋକ ଅଛନ୍ତି, କେଉଁଠି 10% ଲୋକ ଭଲରେ ଥିବେ ବୋହୂମାନେ, 90% ଲୋକ ହଇରାଣ ହେଉଛନ୍ତି। ସୋସିଆଲ ମିଡ଼ିଆ ତ ଆସିବନି, ସେମାନେ ଇନ୍ସପାୟାର କେମିତି ହେବେ? ପ୍ରତ୍ୟେକ ବହୁତ ଲୋକଙ୍କୁ ଲାଗୁଥିବ କି ଏଇଟା ସମାଜକୁ ଖରାପ କରୁଛି। ସେଇମାନଙ୍କ ଚିନ୍ତାଧାରା ସେଇଆ କି ବୋହୂମାନଙ୍କୁ ଘରେ ଗୋଟେ ମାନେ କଣ୍ଢେଇ କରିକିନା ରଖିବାର। କାହିଁକି ବୋହୂମାନେ କଣ୍ଢେଇ ହେଇକିନା ରହିବେ? ନେଇ ଦେଇକିନା ବାହାଘର କରିବେ ବାପା ମା, ସେମାନେ ତାପରେ କଣ୍ଢେଇ ହେଇକିନା ରହିବେ, ଖାଲି ବାସନ ମାଜିବେ, ରୋଷେଇ କରିବେ। ଏଇଥିପାଇଁ କି କାହିଁକି, କ'ଣ ପାଇଁ କି? କିଛି ରିଜନ୍ ନୁହେଁ ଏଥିରେ। ମୁଁ ତ କହିବି ସବୁ ବୋହୂମାନେ ଭାଇ ଷ୍ଟାଣ୍ଡ ନିଅ ନିଜ ପାଇଁକି, ସୋସିଆଲି ହଉ କି ମିଡ଼ିଆ ଆଗରେ ହଉ କି ପୋଲିସ ଆଗରେ ହଉ, ଯାହା ଦ୍ୱାରା ଯାହା ହେଉଛି ଭାଇ କର।
ଗୋଟେ ସମସ୍ତେ କମେଣ୍ଟରେ ଲେଖୁଛନ୍ତି ଯେ ଏଇ ଯୋଉ ମାନେ ଗୋଟେ ଭାଉଜ ଯିବା ପଛରେ ନଣନ୍ଦର ସବୁବେଳେ ହାତ ଥାଏ, ଏଇଟା ପ୍ରମାଣ ହେଇଗଲା।
ସତ କଥା, ଏଇଟା ସତ କଥା। ଯେଉଁ ନଣନ୍ଦ ବା ବିବାହିତ ନଣନ୍ଦ ଘରେ ରହିବ ମାନେ ସେ ଘର ହିଁ ଭାଙ୍ଗେ। ମୁଁ ବି ଯଦି ମୋ ବାପ ଘରେ ରହିବି, ମୋ ଘର ହିଁ ଭାଙ୍ଗେ। ମୁଁ ଯଦି ମୋର ଗୋଟେ ଭାଇଟେ ଥାନ୍ତା, ମୋ ଘର ହିଁ ଭାଙ୍ଗିଥାନ୍ତା। ଏଇଟା ସ୍ୱାଭାବିକ କଥା। ରହିବାରେ ପ୍ରୋବ୍ଲେମ୍ ନାହିଁ, ଭାଉଜ ଭାଇକି ତଡ଼ିବା, ତାଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା, ସେଇଟା ପ୍ରୋବ୍ଲେମ୍। ରହୁନାହାନ୍ତି, ବାପ ଘରେ ଗୋଟେ ଝିଅର ଅଧିକାର ଅଛି, ରୁହନ୍ତୁ। ପର୍ସନାଲ୍ ମ୍ୟାଟରରେ ମୁଣ୍ଡ ପୁରେଇଲେ ହିଁ ଘରଟା ଭାଙ୍ଗେ, ଯେଉଁଟାକି ଆଜି ଆମ ଘର ସହିତ ହେଇଛି, ଲାଇଭ୍ ଏକ୍ଜାମ୍ପଲ୍ ହେଉଛି ଏଇଟା।
ଆପଣ ଏତେ ବ୍ଲଗ୍ କରୁଥିଲେ, ସେ ବ୍ଲଗ୍ର ଆପଣଙ୍କର ବଣ୍ଡିଙ୍ଗ ଆମେ ଦେଖୁଥିଲୁ, ବହୁତ ଭଲ ବଣ୍ଡିଙ୍ଗ ଥିଲା। କିନ୍ତୁ ହଠାତ୍ ଏବେ ଦୁଇ ଜଣ ଦୁଇ ଜଣଙ୍କୁ ଆରୋପ ପ୍ରତ୍ୟାରୋପ କରିବା, ଲୋକମାନେ ବି ବିଲିଭ୍ କରୁନାହାନ୍ତି, ମିଛରେ ମାନେ ଭ୍ୟୁ ପାଇଁ ବ୍ଲଗ୍ କରୁଥିଲେ।
ସେଇଟା ମୁଁ ରିପ୍ରେଜେଣ୍ଟ କରୁଥିଲି ଗୋଟେ ବୋହୂ। ଆଜି ମୁଁ ଯେମିତି ବାହାରକୁ ଆଣିଲି କଥାଟା, ଲୋକ କହୁଛନ୍ତି ବୋହୂଟା ହେଇକିନା ଘର ଇଜ୍ଜତ ପକେଇଦେଲା। ସେବେ ଯଦି ମୁଁ ସେଇଟା କରିଥାନ୍ତି, ବୋହୂ ହିଁ ଭୁଲ ହେଇଥାନ୍ତା। ମୁଁ ସେବେ ଚାପି ଚୁପିକିନା ରହିଲି, କାରଣ ମୋ ସ୍ୱାମୀ ଥିଲେ ବୋଲି। ସ୍ୱାମୀ ନାହାନ୍ତି ବୋଲି ମୁଁ ଗୋଡ଼ ବାହାରକୁ କାଢ଼ିଲି। ସ୍ୱାମୀ ଯଦି ଥିଲେ ବେଳେ ମୁଁ ଚୁପ୍ ହେଇନା ରହିଲି। ବୋହୂର ଗୋଟେ କର୍ତ୍ତବ୍ୟ ହୁଏ କି ସେ ଘର ଜିନିଷକୁ ବାହାରକୁ ଆଣିବନି, କିନ୍ତୁ ବୋହୂ ଉପରେ ଯଦି ଅତ୍ୟାଚାର ହେବ, ବୋହୂ ତ ପାଟି ଖୋଲିବ ନା। ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି କି ବୋହୂମାନେ ଚୁପ୍ ରହିବେ, ଭାଇ ମୁଁ ସେ ବୋହୂମାନଙ୍କ ଭିତରୁ ଭାଇ ନୁହେଁ। ସରୀ, ତୁମମାନେ ମୋତେ ଭଲ କମେଣ୍ଟ କଲେ ମୋର ବି କିଛି ଯିବନି, ଖରାପ କମେଣ୍ଟ କଲେ ବି କିଛି ଯିବନି।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍, କିଛି ଲୋକ କହୁଛନ୍ତି ଆପଣଙ୍କର ମନିଟାଇଜେସନ୍ ହେଇଛି, ଆପଣଙ୍କର ପଇସା ପାଇବା ପାଇଁ ଏମିତି ଭିଡ଼ିଓ କରୁଛନ୍ତି।
ମୋର ମନିଟାଇଜେସନ୍ 5 ବର୍ଷ ହେଲାଣି। ମୋର 200 ପ୍ଲସ୍ ସବସ୍କ୍ରାଇବର, ମୋର 5 ବର୍ଷ ହେଲାଣି ମନିଟାଇଜ୍ ହେଲାଣି। ଯେଉଁମାନେ ଡ୍ରାମା କରିକିନା ୟୁଟ୍ୟୁବରେ ପକାଉଛନ୍ତି 30 20 ଫଲୋଅର୍ସରେ, ସବୁକିଛି ମୋରି ଦୟାରୁ ହିଁ ହେଉଛି, ମୋରି ନାଁ ପାଇଁ ହେଉଛି। ସେମାନଙ୍କର ମନିଟାଇଜ୍ଟେ କରେଇ ଦିଅନ୍ତୁ, 2 ପଇସା ଘରକୁ ଆସିଯିବ ହେଲେ।